ପଞ୍ଜିକା ଅନୁସାରେ 2025 ମସିହା ସେପ୍ଟେମ୍ବର ମାସର ପର୍ବପର୍ବାଣୀ ଗୁଡ଼ିକ ଆସନ୍ତୁ ଜାଣିବା। ସେପ୍ଟେମ୍ବର 1 ତାରିଖ ସୋମବାର, ତାଳ ନବମୀ। 3 ତାରିଖ ବୁଧବାର, ପାର୍ଶ୍ୱ ପରିବର୍ତ୍ତନ, ବଡ଼ ଏକାଦଶୀ। ରାତ୍ରି 4ଟା 30 ମିନିଟ୍ ପରେ ଶରଣ ପଞ୍ଚକ ଦୋଷ ଆରମ୍ଭ। 4 ତାରିଖ ଗୁରୁବାର, ସର୍ବସମ୍ମତ ବାମନ ଜନ୍ମ ସୁନିଆ। ଗଜପତି ମହାରାଜଙ୍କ 69 ଅଙ୍କ ସନ 1433 ସାଲ ଆରମ୍ଭ। ଶ୍ରୀ ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ, ଅଗସ୍ତ୍ୟାର୍ଘ୍ୟ ଦାନ ଆରମ୍ଭ। 5 ତାରିଖ ଶୁକ୍ରବାର, ଗୁରୁ ଦିବସ। 6 ତାରିଖ ଶନିବାର, ଅନନ୍ତ ବ୍ରତ, ଶ୍ରୀ ଦୁର୍ଗା ଓ ଶ୍ରୀ ବିରଜା ଦେବୀଙ୍କର ପାର୍ଶ୍ୱ ପରିବର୍ତ୍ତନ, ଅଘୋର ଚତୁର୍ଦ୍ଦଶୀ। 7 ତାରିଖ ରବିବାର, ଇନ୍ଦ୍ର ପୂର୍ଣ୍ଣିମା, ଭାଗବତ ଜନ୍ମ। ଶ୍ରୀମନ୍ଦିରରେ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା, ଖଗ୍ରାସ ଚନ୍ଦ୍ରଗ୍ରହଣ, ଚନ୍ଦ୍ରପୂଜା, ଅର୍ଘ୍ୟଦାନ, ବ୍ରତୋପବାସ। 8 ତାରିଖ ସୋମବାର, ଅପରପକ୍ଷ ପିତୃତର୍ପଣ ଆରମ୍ଭ, ଜହ୍ନି ଓଷା ଆରମ୍ଭ, ବିଶ୍ୱ ସ୍ୱାକ୍ଷରତା ଦିବସ। ଦିବା 2ଟା 52 ପରେ ଶରଣ ପଞ୍ଚକ ଦୋଷ ଶେଷ। 9 ତାରିଖ ମଙ୍ଗଳବାର, ନିଶା ମଙ୍ଗଳବାର ଓଷା ଆରମ୍ଭ। 14 ତାରିଖ ରବିବାର, ଶ୍ରୀ ଦୁର୍ଗାଦେବୀଙ୍କର ଷୋଡ଼ଶ ଦିବସୀୟ ପୂଜାରମ୍ଭ, ମୂଳାଷ୍ଟମୀ ଦ୍ୱିତୀୟା ଓଷା। 16 ତାରିଖ ମଙ୍ଗଳବାର, ଭାଦ୍ର ସିଂହ ମାସାନ୍ତ। 17 ତାରିଖ ବୁଧବାର, କନ୍ୟା ସଂକ୍ରାନ୍ତି, ବିଶ୍ଵକର୍ମା ପୂଜା, ଇନ୍ଦିରା ଏକାଦଶୀ। 18 ତାରିଖ ଗୁରୁବାର, ସନ୍ନ୍ୟାସୀ ପିତୃଙ୍କ ନିମିତ୍ତ ତର୍ପଣ। 20 ତାରିଖ ଶନିବାର, ଅପମୃତ୍ୟୁ ପିତୃଙ୍କ ନିମିତ୍ତ ଶ୍ରାଦ୍ଧ, ଶିବୋପବାସ, ଶ୍ରୀ ଶିବ ଚତୁର୍ଦ୍ଦଶୀ ଉପବାସ, ବେଢ଼ା ପରିକ୍ରମା। 21 ତାରିଖ ରବିବାର, ମହାଳୟା ଶ୍ରାଦ୍ଧ ଓ ତର୍ପଣ ଶେଷ। ଶ୍ରୀ ବିରଜା ଦେବୀଙ୍କର ରଥାଧିବାସ, ଆଶ୍ଵିନ ଅମାବାସ୍ୟା ବ୍ରତ ଉପବାସ। 22 ତାରିଖ ସୋମବାର, ପ୍ରତିପଦ କଳ୍ପ, ନବରାତ୍ରି ଆରମ୍ଭ। 23 ତାରିଖ ମଙ୍ଗଳବାର, ସମ ଦିବାରାତ୍ରି ଦ୍ୱିତୀୟାର ଚନ୍ଦ୍ରଦର୍ଶନ ଓ ପୂଜା। 26 ତାରିଖ ଶୁକ୍ରବାର, ପଞ୍ଚମୀ ପୂଜା ଓ ପଞ୍ଚମାଦି କଳ୍ପ। 27 ତାରିଖ ଶନିବାର, ଷଷ୍ଠ୍ୟାଦି କଳ୍ପ। 28 ତାରିଖ ରବିବାର, ମୃଣ୍ମୟୀ ଦେବୀଙ୍କର ବିଲ୍ୱବରଣ, ଶ୍ରୀ ଦୁର୍ଗା ଓ ପୀଠଦେବୀଙ୍କର ସପ୍ତମୀ ବିହିତ ପୂଜା। 29 ତାରିଖ ସୋମବାର, ମୃଣ୍ମୟୀ ସପ୍ତମୀ ପୀଠ ଓ ବିରଜା ଦେବୀଙ୍କର ମହାଷ୍ଟମୀ ପୂଜା, ହୋମ ଓ ଉପବାସ, ଗୃହ ଦେବୀଙ୍କର ସପ୍ତମୀ ପୂଜା, ସ୍ମାର୍ତ ମହାଷ୍ଟମୀ। 30 ତାରିଖ ମଙ୍ଗଳବାର, ମୃଣ୍ମୟୀ ଦେବୀଙ୍କର ମହାଷ୍ଟମୀ ପୂଜା, ପୀଠଦେବୀ ଓ ବିରଜା ଦେବୀଙ୍କର ମହାନବମୀ ପୂଜା, ସନ୍ଧି ପୂଜା, ଗୃହୀ ପୁତ୍ରବନ୍ତ ଓ ବୈଷ୍ଣବମାନଙ୍କର ମହାଷ୍ଟମୀ ଉପବାସ, ଦୁର୍ଗା ଜୟନ୍ତୀ ବ୍ରତ। ଭିଡ଼ିଓଟି କିପରି ଲାଗିଲା? ଭଲ ଲାଗିଥିଲେ କମେଣ୍ଟ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବେ। ଏହା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଓମ୍ ଦଧିବାମନାୟ ନମଃ।